ବର୍ଷା ଉଜାଡ଼ି ଦେଲା ସୁନାର ଫସଲ। ବର୍ଷ ଯାକର ପରିଶ୍ରମ ପାଣିରେ ଭିଜି ନଷ୍ଟ ହୋଇଗଲା। ଯାଜପୁର ଜିଲ୍ଲାର ବଡ଼ଚଣା ଓ ଯାଜପୁର ବ୍ଲକ ଭଳି ପ୍ରତ୍ୟେକ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଯୋଗୁଁ ଚାଷ ଜମିରେ ବର୍ଷା ପାଣି ଜମି ରହିଲା। ଫଳରେ ପାଚିଲା ଧାନ ପାଣିରେ ପଡ଼ି ନଷ୍ଟ ହୋଇଛି। ବର୍ତ୍ତମାନ ଜମିରେ ପାଚିଲା ଧାନ ପାଣିରେ ପଡ଼ି ଭାସୁଛି। ଏଭଳି ବିଭିନ୍ନ ଅଞ୍ଚଳର ହଜାର ହଜାର ହେକ୍ଟରର ଧାନ ଚାଷ ନଷ୍ଟ ହୋଇଛି। ସେପଟେ ପାଲ ଅଭାବରୁ କଟା ହୋଇ ରହିଥିବା ଧାନ ଗଦାରେ ବର୍ଷା ପାଣି ପଶି ବ୍ୟାପକ ଧାନ ନଷ୍ଟ ହୋଇଥିବା ମଧ୍ୟ କିଛି ଜାଗାରେ ଦେଖିବାକୁ ମିଳିଛି। ତୁରନ୍ତ କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବା ପାଇଁ କ୍ଷତିଗ୍ରସ୍ତ ଚାଷୀମାନେ ଦାବି କରିଛନ୍ତି। ପୂର୍ବରୁ ଅନେକ କ୍ଷତି ସହି ଆସିଲେଣି ଚାଷୀ। ଏଭଳି ପ୍ରାକୃତିକ ବିପର୍ଯ୍ୟସ୍ତରେ ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଛି। ତେବେ ସରକାର ଏହାର କ୍ଷତିପୂରଣ ଦେଲେ ହିଁ ଚାଷୀକୂଳ ରକ୍ଷା ପାଇବ ବୋଲି ବିଭିନ୍ନ ମହଲରେ ଆଲୋଚନା ଚାଲିଛି। ତେବେ ଦେଖିବାକୁ ବାକି ରହିଲା ଚାଷୀଙ୍କ କ୍ଷତିପୂରଣ କେବେ ମିଳୁଛି।
ମହେଶ୍ୱର ରାଉତ। ଆଜ୍ଞା, କ୍ଷେତ କ'ଣ ଟୋଟାଲ ପାଣି ଭାସୁଛି, ସୁଧୁ ପଚିଗଲାଣି, ମୂଳ ଟୋଟାଲ ନାହିଁ। ଅଗଜା ଟିକେ ଟିକେ ସିଏ ବି ପଚିଗଲା ଅବସ୍ଥା। ତାପରେ କଟା ଜମି କିଛି ସେଠି ପଡ଼ିଥିଲା, ତାକୁ ଆବରେଇ ରଖିଥିଲୁ, ତାକୁ ବି ପୁରା ତଳ ପାଣି ଲାଗି ସେ ଖାପରେ ଗଜା ସବୁ ହେଇଗଲାଣି। ତାପରେ ପାଇ ଯିଏ ଅଛି ସେ ବି ବାତ୍ୟା ପାଇଁ ଶୁଣିକି ତାକୁ ସବୁ ଉଠା ଉଠି କରିଥିଲୁ, ସେ ବି ସବୁ ନଷ୍ଟ। ଆଉ ତେଣୁ ଏରକମ ସବୁ ତ ଚାଲି ଯାଇ ସାରିଲାଣି। ଧାନ ତ ପୁରା ପଚିକି ସବୁ ମାନେ ଭିତରେ କହିଲା ଭଳିଆ ମାଛ ବୁଲିଲେଣି ତା ଭିତରେ। ଏଥର କେମିତି କ'ଣ ଅମଳ କରିବୁ? ସବୁ ତ ଗଲା ଏଥର। ଆଉ ତେଣୁକରି ବାତ୍ୟା ପ୍ରଭାବ ତ ପବନର ବେଗ ବହୁତ କମ୍ ଥିଲା, କିନ୍ତୁ ବର୍ଷାର ବେଗ ବହୁତ ଅଧିକ ଥିଲା, ଯାହାଦ୍ୱାରା କି ଆମ ବିଲ ସବୁ ବୁଡ଼ିଗଲା। ଆଉ ଋଣ ଭାର ବହୁତ କିଛି କରିଦେଇଛୁ। ଆଉ ତେଣୁ କରିକି ଗଭର୍ଣ୍ଣମେଣ୍ଟକୁ ଆମେ ଅନୁଦାନ ଚାହୁଁଛୁ, ଯଦି କିଛି ମିଳିବ ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ହୀରାପୁର ନିବାସୀ ଶ୍ରୀ ଗୋବର୍ଦ୍ଧନ ଦ୍ୱିବେଦୀ, 1 ନମ୍ବର ୱାର୍ଡ଼, କଟିକଟା ପଞ୍ଚାୟତର। କ'ଣ ଚାଷୀ ହେଉଛି ଦେଶର ମେରୁଦଣ୍ଡ, କିନ୍ତୁ ବର୍ତ୍ତମାନ ଚାଷ ଯାହା ପ୍ରକୃତି ଯାହା ନଷ୍ଟ କଲାଣି, ଯାହା ବର୍ଷା ଯେଉଁ ପରିମାଣରେ ହେଇଛି, ଏ ପାଚିଲା ଧାନ ସବୁଠୁ ଭଲ ହେଇଥିଲା ଏ ବର୍ଷ। କିନ୍ତୁ ଆମେ ଚାଷୀମାନେ ବହୁତ ଆନନ୍ଦ ହେଇଯାଇଥିଲୁ ଯେ କି ଏଥର ଋଣ ଭାର ଶୁଝି ଦେବୁ ବୋଲି। କିନ୍ତୁ ଯାହା ପରିସ୍ଥିତି ବର୍ତ୍ତମାନ ନଈ ଭଳି ପାଣି ମାଡ଼ି ଆସିଲା ଭଳି ପୁରା ଧାନ ତାର ଭିତରେ। ଏବେ ଟିକିଏ ବର୍ଷାର ଟିକେ ପରିମାଣ କମିବାରୁ ଟିକିଏ ଧାନ ପାଣି ଟିକେ ଭାବିଲୁ କମିଯିବ, ତାହା ବି ଆଶା ଆଉ ନାହିଁ। ଆମେ ବିଲରେ ଯାଇ ବୁଲିଲା ବେଳକୁ ଯେ କି ନଡ଼ା ଟୋଟାଲ ପଚିଗଲାଣି, ଧାନ ଅମଳ ଆଉ ହେଇପାରିବ ନାହିଁ। ଇଏ ଆହୁରି 15 ଦିନ ହେଲା ବେଳକୁ ଆମର ଧାନ ଆଉ ନଥିବ କି ନଡ଼ା ନଥିବ। ତେଣୁ ଏ ପରିସ୍ଥିତିରେ ଆମେ ଯେଉଁ ଋଣ ଭାରକୁ ମୁଣ୍ଡରେ ନେଇକି ବର୍ତ୍ତମାନ ଚାଷ କରିଥିଲୁ, ଆମେ ଭାବୁଛୁ ବୋଧେ ଋଣ ପାଇଁ ବୋଧେ ଆମକୁ ଆତ୍ମହତ୍ୟା କରିବାକୁ ପଡ଼ିବ। ତେଣୁ କ'ଣ କରିବୁ? ଏଥିପାଇଁ ଯଦି ସରକାର ଆମର କିଛି ବ୍ୟବସ୍ଥା କରନ୍ତି ବା କିଛି ଅନୁଦାନ ରହେ, ଆଉ ଅଣ୍ଟା ସଳଖି ଆର ବର୍ଷକୁ ଚେଷ୍ଟା କରିମୁ ଚାଷ କରିବା ପାଇଁ, ନହେଲେ ଏ ଚାଷୀ କୂଳ ବୁଡ଼ିଯିବ। ତେଣୁ ଆମର ସଂସାରକୁ ବଞ୍ଚାଇବା ପାଇଁ ଏଇ ସରକାର ହିଁ ଗୋଟିଏ ବ୍ୟବସ୍ଥା। ସିଏ ଯାହା ଚାହିଁବେ ଆମକୁ ରକ୍ଷା କଲେ କରିବେ, ମାରିଲେ ମାରିବେ। ତେଣୁ ମୋର ଏତିକି ଅନୁରୋଧ, ଏଇ କଟିକଟା ପଞ୍ଚାୟତର 1 ନମ୍ବର 2 ନମ୍ବର ୱାର୍ଡ଼ ହୀରାପୁରର ଏଇ ଯେଉଁ ପାଣି ଘେରରେ ଆମର ଜମିବାଡ଼ି ପଡ଼ିଛି, ତାକୁ ଟିକେ ବଞ୍ଚିବା ଭଳି ପରିସ୍ଥିତିରେ ଆଣିବା ପାଇଁ ହେଲେ ଆମ ଏ ଚାଷୀ ଭାଇମାନଙ୍କୁ କିଛି ଅନୁଦାନ ମିଳୁ ଏବଂ ସେଥିରେ ଚାଷୀମାନେ ଉପକୃତ ହୁଅନ୍ତୁ। ଏତିକି କହି ମୋର ଭାଷା ଆଉ କହିପାରୁନି। ସେଇଠୁ ମୁଁ ଯେଉଁ ଋଣ ଭାରରେ ବୁଡ଼ିଛି ଆଉ କ'ଣ କହିବି। ତେଣୁ ଚାଷୀଙ୍କୁ ବଞ୍ଚାଇବା ପାଇଁ ସରକାରଙ୍କୁ ମୋର ଅନୁରୋଧ, କିଛି ଅନୁଦାନ ଆମ ପ୍ରତି କରାଯାଉ।
ସାର୍, ଆପଣଙ୍କ ପରିଚୟ?
ଅମିନ ସାହୁ।
ଏ ଯେଉଁ ଲଗାତାର ଯେଉଁ ଜୱାଦ ବାତ୍ୟା ସିନା ହେଲାନି, 2 ଦିନ ଧରି ଯେଉଁ ଲଗାତାର ବର୍ଷା ହେଲା, ଯାହାକି ଚାଷ ଜମିରେ ଆପଣଙ୍କର ପାଣି ଠିଆ ହେଇଛି, କ'ଣ କହିବେ?
ଆଉ ଏମିତି ତ ଭାଗ ଚାଷ କରୁଛୁ, ଆଠ ତାଠୁ ସୁଧିଆ କାଡ଼ିଆ କରିକି ଚାଷ କରିଥିଲୁ। ଏମିତି ଲଗାତାର ବର୍ଷା ହେଲାଠୁ ଧାନ ତ ବିଲରେ ପୁରା ଗଜା ହେଇଗଲାଣି, ଧାନ ପୁରା ଧାନ ଉପରେ ପାଣି। ଆଉ କ'ଣ କରିବୁ? ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରେ, ନହେଲେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ?
ବର୍ତ୍ତମାନ ଆପଣ କେତେ ଏକର ଚାଷ କରିଥିଲେ ଯାହାକି ନଷ୍ଟ ହେଇଛି?
ଆମେ 3 ଏକର ଚାଷ କରିଥିଲୁ।
ସବୁ ଗଜା ହେଇଯାଇଛି?
ଆଜ୍ଞା।
ପରିଚୟ?
ସୁଶୀଳ ବେହେରା।
କ'ଣ ଏଇ ଯେଉଁ ଲଗାଣ ବର୍ଷା 2 ଦିନ ଧରି ହେଲା, କ'ଣ କେମିତି କ୍ଷୟକ୍ଷତି ହେଇଛି ଆପଣଙ୍କର?
ଲଗାଣ ବର୍ଷାରେ ତ ପବନ ଦ୍ୱାରା ଧାନ ଗୁଡ଼ା ସବୁ ଶୋଇ ପଡ଼ିଲା ଆଜ୍ଞା, ପାଣିରେ ଗଜା ହେଇଗଲାଣି। ପାଣି ତାକୁ ଟେକିଲା ବେଳକୁ ଧାନକୁ ଗଜାରୁ ଗ୍ୟାସ୍ ହେଲାଣି, ସେ ଗଛ ଧାନ ଗୁଡ଼ା ସବୁ ଗ୍ୟାସ୍ ହେଉଛି, ପଚରା ଗ୍ୟାସ୍ ଆଜ୍ଞା।
ତେଣୁ ସରକାରଙ୍କ ପାଖରେ ଆପଣଙ୍କର କ'ଣ ଦାବି ରହିବ?
ସରକାର ଦାବି ରଖୁଛି ଯେ ଆମ ପିଲା ଛୁଆ କେମିତି ଚଳିବା। କାଢ଼ିଆ ଦେଣା କରିକି ଆମେ ଆଣିକି ଗାଉଁଲିରେ ସୁଦିଆରେ କାଢ଼ିଆରେ 5 ଏକର ଚାଷ କରିଥିଲୁ, ଚଳିବୁ କେମିତି? ସରକାରଙ୍କ ସହାୟତା ମିଳିଲେ ନ ମିଳିଲେ ଆତ୍ମହତ୍ୟା କରିବୁ।
ଯାଜପୁର ଟାଉନରୁ ସନ୍ତୋଷ ମିଶ୍ରଙ୍କ ସହ ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।